ସାଙ୍ଗମାନେ, ଯେକୌଣସି ଦେଶୀ ପରିବାକୁ ଆମେ କିଛି ଆଇଡ଼ିଆ ଲଗେଇକି ଏତେ ଟେଷ୍ଟି ବନେଇବା ଆଉ ଏତେ ଇଣ୍ଟରେଷ୍ଟିଂ ବନେଇବା, ଯେଉଁଟାକି ପିଲାମାନେ ଖାଇବେ, ଖୁସି ହେଇଯିବେ ଆଉ ସେଇ ପରିବାକୁ କେବେ ନ ଛୁଇଁଥିଲେ ମଧ୍ୟ ବାର ବାର ଖାଇବାକୁ ପସନ୍ଦ କରିବେ। ତ ଚାଲନ୍ତୁ, ଆଜି ମୁଁ ବନାଉଛି ଶିମ୍ବର ଏଇ ରେସିପିଟା। ଦେଖନ୍ତୁ, ମୁଁ ତେଲ ଗରମ କରିଦେଲି, ତାପରେ ଟିକେ ହିଙ୍ଗ ପକାଇ ଦେଇଛି ସାଙ୍ଗମାନେ। ଆଉ ଏଇଟା ଅପସନ୍, ଆପଣମାନଙ୍କ ପାଖରେ ଥିଲେ ପକାଇବେ, ନହେଲେ ନାହିଁ। ହିଙ୍ଗଟା କ'ଣ ହେଉଛି, ଡାଇଜେସନ୍ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ହିଙ୍ଗଟାକୁ ପକାଉଛି। ତାପରେ ଅଦା ରସୁଣ କୁଟିକି ରଖିଥିଲି, ସେଇଟାକୁ ପକାଇଦେଲି। ତ ଦେଖନ୍ତୁ, ଏଇଟା ବହୁତ ମାନେ ସିମ୍ପଲ୍ ରେସିପି ଆଉ ବହୁତ ଜଲ୍ଦି ବନିଯାଏ, ଟେଷ୍ଟି ବନେ, ଯେମିତି ଆମେ ହୋଟେଲ ରେଷ୍ଟୁରାଣ୍ଟରେ ଖାଉ ସେହିପରି ଆଉ ଟେଷ୍ଟି ଲାଗେ। ଆଉ ଏଇଟା ହେଉଛି ଆମର ଶିମ୍ବର ମାନେ ରେସିପି। ଶିମ୍ବ ଆଉ ଆଳୁକୁ ଦେଖନ୍ତୁ, ମୁଁ ଟିକେ ହଳଦୀ ପାଣିରେ ହାଲକା ଭାଜିକି ସିଝେଇ ଦେଇଛି, ମାନେ ତେଲ ଟିକେ ପକାଇ ଭାଜିଛି। ତାପରେ 2 ସ୍ପୁନ୍ ବେସନ ନେଇଯାଇଛି ଦେଖନ୍ତୁ। ଆଉ ଏମିତି ତରକାରୀଟା ବନଉଥିଲେ ଏତେ ଟେଷ୍ଟି ଲାଗିବ। ଆଉ ଶିମ୍ବର ଯଦି ବେସନ ଦେଇକି ବନେଇବେ ଆପଣମାନେ, ଆମେ ତ ପ୍ରାୟ ଶିମ୍ବ ରାଇ କରିଥାନ୍ତି, ଝଟା ଶିମ୍ବ, ମାନେ କେଉଁ ସାଇଡ଼୍ରେ କ'ଣ କୁହନ୍ତି, ଆମ ପଟେ ଯେମିତି ବ୍ରହ୍ମପୁର ପଟେ ଝଟା କୁହନ୍ତି ଆଉ ଶିମ୍ବ କୁହନ୍ତି। ତାର ଆମେ ରାଇ କରିଥାଉ ସୋରିଷ ବାଟିକି, ସେଇଟା ବି ବହୁତ ଟେଷ୍ଟି ଲାଗେ, ଭଲ ଲାଗେ। କିନ୍ତୁ ସବୁବେଳେ ତ ସେଇ ଗୋଟେ ଷ୍ଟାଇଲରେ କରିବା କେଉଁ ପିଲାକୁ ପସନ୍ଦ ନାହିଁ, କେଉଁ କାହାକୁ ପସନ୍ଦ। ଆଉ ଦେଖନ୍ତୁ, ତାପରେ ମୁଁ କ'ଣ କଲି, ଟିକେ ଭାଜି ହେଲା ପରେ ତାପରେ ସେଥିରେ ପିଆଜ ପକାଇଦେଲି। ପିଆଜଟା ଆଗ ପକାଇବେନି, ବେସନଟା ଟିକେ ଯେତେବେଳେ ଅଦା ରସୁଣ ଭାଜି ହେବ ବେସନ ପକାଇବେ, ତାପରେ ପିଆଜଟାକୁ ପକାଇବେ। ଏଥିରେ ଆମେ ଧିମି ଆଞ୍ଚରେ ପିଆଜଟାକୁ ଟିକେ ସିଝିବାକୁ ଦେବା ଆଉ ଏମିତି ଭାଜିବା। ଦେଖିବେ ଏତେ ଟେଷ୍ଟି ଲାଗିବ ତରକାରୀଟା, ଆପଣମାନେ ବନେଇକି ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ବନେଇଲି, ବହୁତ ଟେଷ୍ଟି ଲାଗିଲା। ଆଉ ଦେଖନ୍ତୁ, ତାପରେ ଆମେ କ'ଣ କରିବା, ସେଇ ମାନେ ଯେଉଁ ଶିମ୍ବ ଆଉ ପିଆଜ ପକାଇଛନ୍ତି ସେଟାକୁ ଭଲକି ଭାଜି ସାରିଲା ପରେ ଟିକେ ଟମାଟର କାଟିକି ଦେଇଦେବା। ଟମାଟର ଆପଣମାନେ ଗୋଟେ କାଟିକି ଦେବେ, ମୁଁ ଏଇଟା ମିଡ଼ିୟମ୍ ସାଇଜ୍ର ଗୋଟେ କାଟି ଦେଇଛି, ବେଶୀ ଖଟା ବି ହେବନି ଆଉ ବହୁତ ଟେଷ୍ଟି ଲାଗିବ। ଟମାଟର ବି ସେ ଭିତରେ ସିଝିବାକୁ ଦେବା। ତାପରେ ସାଙ୍ଗମାନେ, ଆହା ଭିତରେ ଆମେ କ'ଣ ସବୁ ମସଲା ପକାଇବା ଦେଖନ୍ତୁ। ଧନିଆ ପାଉଡ଼ର ଆଉ ଟିକେ ଚିକେନ୍ ମସଲା ଆଉ ଗରମ ଜିରା ପାଉଡ଼ର, ଲୁଣ ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ଯେତିକି ଆପଣମାନେ ମରିଚ ଗୁଣ୍ଡ ଖାଉଥିବେ ସେଇ ହିସାବରେ ନେବେ। ଆଉ ସେଇଟାକୁ କ'ଣ କରିବା, ଆମେ ସବୁ ପକାଇଦେବା ମସଲା। ଏତିକି ବାସ୍ ମସଲା। ଆମେ ତ ଅଦା ରସୁଣ ଆଗରୁ କୁଟିକି ପକାଇଥିଲେ, ଆଉ ଏଇ ମସଲାଟା ପକାଇଦେବା। ଏଇ ମସଲାଟା ଲୁଣଟା ପକାଇଲେ କ'ଣ ପାଇଁ ନା ଟମାଟରଟା ଜଲ୍ଦି ସିଝିବ। ତ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ସେ ଭିତରେ ମୁଁ ପକାଇଦେଲି ଏକା ସାଙ୍ଗରେ। ଗୋଟେ ହାତରେ ମୋବାଇଲ ଧରିଛି, ସେଥିପାଇଁ ଆପଣମାନଙ୍କୁ ଗୋଟେ ସାଙ୍ଗରେ ମୁଁ ବାହାର କରି ମସଲା ରଖିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏମିତି କରିକି ଭାଜିବା, ଯାହାଫଳରେ ସେ ମସଲାଟା ଟିକେ ଭାଜି ହେବ ଆଉ ଟମାଟରଟା ସିଝିଯିବ ଆଉ ବହୁତ ଟେଷ୍ଟି ଲାଗିବ। ଥରେ ଏମିତି ବନେଇକି ଦେଖନ୍ତୁ। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ବନେଇଲି, ବହୁତ ଟେଷ୍ଟି ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଦେଖନ୍ତୁ, ଆଉ ଏଇଟା ବନିଗଲା ଆମର। ଏଇଠି ମାନେ ମସଲାଟା ବି ଭାଜି ହେଉଛି। ଆଉ ଟିକେ ଆମେ ଏଥିରେ ପାଣି ମଧ୍ୟ ମଝି ମଝିରେ ଦେଇକି ଭାଜିପାରିବା। ଆଉ ଦେଖନ୍ତୁ, ଆଉ ସାଙ୍ଗମାନେ, କେମିତି ଲାଗିଲା? ଆମେ ତ ସବୁବେଳେ ଶିମ୍ବଟାକୁ ରାଇ କରନ୍ତି, ସବୁବେଳେ ଆମେ ଶିମ୍ବଟାକୁ ଅଲଗା ମାନେ ଆମର ଗାଁର ଯେଉଁ ପ୍ରୋସେସ୍ରେ ସବୁବେଳେ ସେଇ ପ୍ରୋସେସ୍ରେ କରିଥାନ୍ତି। ପିଲାମାନେ କ'ଣ କରନ୍ତି, କେବେ କେବେ ପସନ୍ଦ କରନ୍ତିନି, ଖାଆନ୍ତିନି। ତ କେବେ କେବେ ଆମେ ନିଜେ ଆଇଡ଼ିଆ ଲଗେଇବା, ଏଠି ଅଲଗା ଏମିତି ପ୍ରୋସେସ୍ କରିବା, ଯେଉଁଟାକି ପିଲାମାନେ ଇଣ୍ଟରେଷ୍ଟରେ ଖାଇବେ। ତ ଦେଖନ୍ତୁ, ଏଇଟାକୁ ମୁଁ ପାଣି ଦେଲା ପରେ ପୁଣି ଟିକେ ଭାଜିବି। ଭାଜି ଭାଜି ସେଇଟା ପୁଣି ମୁଁ ଶୁଖିଲା କରିବି, ଯେମିତି ତା ଭିତରୁ ଟିକେ ତେଲ ବାହାରିବ, ମାନେ ଅଏଲ୍ ଛାଡ଼ିବ, ସେଇ ପର୍ଯ୍ୟନ୍ତ ମୁଁ ମସଲାଟା ଯେମିତି ଆମେ କଷନ୍ତି ସେମିତି ଭାଜିବା। ଏଥିରେ କିଛି କଞ୍ଚା ମସଲା ବାସ୍ନା ହେବନି, କ'ଣ ପାଇଁ ନା ଅଦା ରସୁଣ ମୁଁ ଆଗରୁ କୁଟିକି ଭାଜି ଦେଇଛି, ତ ସେଇଟା ମାନେ ବାସ୍ନା ହେବନି। ଆଉ ଶିମ୍ବକୁ ଟିକେ ତେଲ କରେଇରେ ମୁଁ ସେ ଶିମ୍ବ ଆଉ ଆଳୁକୁ ସିଝେଇ ଦେଇଥିଲି ହଳଦୀ ଆଉ ଲୁଣ ଦେଇକି। ଦେଖନ୍ତୁ, ଏଇଟା ଆମେ କ'ଣ କରିବା, ଯେତେବେଳେ ମସଲା ପୁରା କଷି ହେଇସାରିବ ଏଇଟା ଏଥିରେ ପକାଇବା। ହଳଦୀ ଆଉ ଲୁଣ ଦେଇକି ଟିକେ ସିଝେଇ ଦେଇଥିଲି, ଆଉ ଏଥିରେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ଦେଇଛି। ମୁଁ ଆଗରୁ ସେଇ ଭିଡ଼ିଓଟା କରିନଥିଲି ଯେତେବେଳେ, ଆଉ ଶିମ୍ବକୁ ଏତିକି ଛୋଟ ଛୋଟ କାଟିକି ହଳଦୀ ଲୁଣ ଦେଇକି ସିଝେଇ ଦେଇଥିଲି। ତାପରେ ମୁଁ ଏବେ ଏଥିରେ ପକାଇଦେଲି। ମସଲାଟା ବି ହେଇସାରିଲାଣି, ଏଥିରେ ଆମେ ଶିମ୍ବଟାକୁ ପକାଇଦେବା। ଆଉ ଦେଖନ୍ତୁ, ଆମେ ମାନେ ଶିମ୍ବ ରାଇ ସବୁ କେହି ପସନ୍ଦ କରନ୍ତି, ମୋର ତ ବହୁତ ଫେଭରାଇଟ୍ ଶିମ୍ବ ରାଇ। ମୁଁ ସୋରିଷ ବଟା ବି ବହୁତ ପସନ୍ଦ କରେ। କିନ୍ତୁ କ'ଣ କରନ୍ତି, ଆଜିକାଲି ପିଲାମାନେ କେହି ପସନ୍ଦ କରନ୍ତିନି, କେହି କରନ୍ତିନି। ତ ଆପଣମାନେ ଏମିତି ବନେଇକି ଦିଅନ୍ତୁ, ଆଉ ସେଇଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର, ମାନେ ହୋଟେଲ ଯେମିତି ଆମେ ହୋଟେଲରେ ଯେକୌଣସି ଖାଦ୍ୟ ଖାଇଥାନ୍ତି ସେଇ ଟାଇପ୍ର ହିଁ ଲାଗିବ, ଟେଷ୍ଟି ଲାଗିବ ଆଉ ତା'ର ଗୋଟେ ଅଲଗା ଫ୍ଲେଭର୍ ଆସିବ, ବହୁତ ଟେଷ୍ଟି ଲାଗିବ। ତ ସେଇଟାକୁ ଏମିତି ଗୋଳେଇ ଦେବା। ଗୋଳେଇ ସାରିକି ସେଇଟାକୁ ପୁଣି ମାନେ ଧିମି ଆଞ୍ଚରେ ଟିକେ ଘୋଡ଼େଇ ଘୋଡ଼େଇ ସେଇଟାକୁ ଫ୍ରାଏ ହେବାକୁ ଦେବା। ତ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏମିତି ଶୁଖିଲା ବି ରଖିପାରିବେ, ଯଦି ଆପଣମାନେ ଚାହିଁବେ ପୁରା ଶୁଖିଲା ରଖିବା ପାଇଁ, ଆଉ ଟିକେ ପାଣି ଦେଇକି ସେଇଟା ତା'ର ମସଲାଟା ସେ ଭିତରେ ଶିମ୍ବ ଭିତରେ ପଶିଲା ପର୍ଯ୍ୟନ୍ତ ଆପଣମାନେ ରଖିପାରିବେ।
ଆଉ ଦେଖନ୍ତୁ, ଶିମ୍ବ ରାଇ ଏତିକି ବି କରିପାରିବେ। ମୁଁ କିନ୍ତୁ ଏଥିରେ ଆଉ ଟିକେ ପାଣି ଦେବି, ଟିକେ ନସନସିଆ ମାନେ ଝୋଳ ଟାଇପ୍ର କରିବି, ବେଶୀ ଝୋଳ ନାହିଁ, ଟିକେ ଲାଗିଲା ଭଳିଆ ମୁଁ ପାଣି ଦେବି। ଦେଖନ୍ତୁ, ଭାଜି ହେଲାଣି ପୁରା, କେତେ ସୁନ୍ଦର ଭାଜି ହେଇଛି ଆଉ ବହୁତ ବଢ଼ିଆ ଇଏ ହେଉଛି। ତାପରେ ମୁଁ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ହାଲକା ପାଣି ଟିକେ ଦେଲି, ସେଇଟାକୁ ସେ ଭିତରେ ଯେମିତି ଶିମ୍ବ ଭିତରେ ମସଲାଟା ପଶିବ, ସେଇଟାକୁ ପୁରା ଭଲକି ଗୋଳେଇ ଦେବା। ଆଉ ଏଇଥିରେ ଆପଣମାନେ ଚାହିଁଲେ ଆଉ ଉପରେ କ୍ରିମ୍ ପକାଇ ପାରିବେ, ବଟର୍ ପକାଇ ପାରିବେ, ଆଉ ନଡ଼ିଆ ଯଦି ରସ ବି ପକାଇ ପାରିବେ, ବହୁତ ଟେଷ୍ଟି ଲାଗିବ ଆହୁରି। କିନ୍ତୁ ମୁଁ ସେଇଟା ସବୁ କିଛି ପକାଉନି, ମୁଁ ଖାଲି ଏମିତି କରୁଛି। ଏମିତି ବହୁତ ଟେଷ୍ଟି ଲାଗିଲା, ଆଉ ସେଇଟା ମୋର ତ କିଛି ପକାଇବା ପାଇଁ ଦରକାର ମଧ୍ୟ ପଡ଼ିଲାନି। ବହୁତ ଜଲ୍ଦି ବି ଏ ତରକାରୀଟା ବନିଯାଏ। ଥରେ ଆପଣମାନେ ଘରେ ଏ ତରକାରୀଟା ବନେଇକି ଦେଖନ୍ତୁ ଶିମ୍ବର, ଦେଖିବେ ବହୁତ ଟେଷ୍ଟି ଲାଗିବ, ଜଲ୍ଦି ବନିଯିବ। ଏଟାକୁ ଟିକେ ଘୋଡ଼େଇ ଦେବା, ପୁରା ମସଲାଟା ଯେମିତି ଆଳୁ ଆଉ ଶିମ୍ବ ଭିତରେ ମସଲା ତା'ର ଝୋଳଟା ଟିକେ ପଶିବ। ପୁରା ଧିମି ଆଞ୍ଚରେ ଆକୁ ବସେଇବା। ଦେଖନ୍ତୁ, ପୁରା ମୁଁ ଖୋଲିଦେଲି, ପୁଣି ପୁରା ମସଲାଟା ପଶିକି, ମାନେ ମସଲାଟା ତା ଭିତରେ ଅବଜର୍ଭ କରିକି ପୁରା ବହୁତ ବଢ଼ିଆ ଟେଷ୍ଟି ବନିଗଲା। ଆଉ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.